ଜୟ ଯବାନ, ଜୟ କିଷାନ। ଆଉ ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ସୁନ୍ଦର ଟପିକ୍ ନେଇ ଆସିଛି। ସେ ବି ଗୋଟେ ନୂଆ ଜାଗା, ମୁଁ କେବେ ଏ ଏରିଆକୁ ଫାର୍ଷ୍ଟ ଟାଇମ୍ ଆସିଛି। ଆଉ ଆକ୍ଚୁଆଲି ମୁଁ ଶୁଣିଲି ଆପଣଙ୍କର ପୁରୀ ଜିଲ୍ଲାରେ ବହୁତ ଭଲ ଧାନ ହୋଇଛି। ମୁଁ ଯାହା ଶୁଣିଲି, ପାନ୍ କମ୍ପାନୀର ବହୁତ ଭଲ ଧାନ ହୋଇଛି, ସେଥିପାଇଁ ମୁଁ ଆସିଲି। ଆଉ ଆସି ପହଞ୍ଚିଲି ଆପଣ ନିମାପଡ଼ା ଏରିଆରେ ଗୋଟେ ଚାଷୀ ଭାଇଙ୍କ ସହିତ ମିଶିଛି ଆଉ ତାଙ୍କର ଫିଲ୍ଡକୁ ଆସିଛି। ଦେଖିଲି ବହୁତ ଭଲ ଧାନ ହେଇଛି। ଆଉ ଏବେ ମୁଁ କିଛି କହିବା ପୂର୍ବରୁ ଚାଲନ୍ତୁ ଡାଇରେକ୍ଟ ମିଶିବା ଚାଷୀ ଭାଇଙ୍କ ସହିତ, ସେ ଏରିଆ ବିଷୟରେ କହିବେ, ତା ସହିତ କେଉଁ ଭେରାଇଟି କରିଛନ୍ତି, କ'ଣ କରିଛନ୍ତି, ପୁରା ଡିଟେଲ୍ ଚାଷୀ ଭାଇଙ୍କ ପାଖରୁ ବୁଝିନେବା। ଆଜ୍ଞା ନମସ୍କାର, ଆମେ ଆସିଥିଲୁ ଟ୍ରଷ୍ଟ ଅଫ୍ ଫାର୍ମରରୁ। ମୁଁ ଶୁଣିଲି ଆପଣ ପାନ୍ କମ୍ପାନୀର ଧାନ କରିଛନ୍ତି। ତ ଧାନ ବିଷୟରେ ଆମେ ଜାଣିବା ପୂର୍ବରୁ ଆପଣ ପରିଚୟଟା ଦିଅନ୍ତୁ, ଆପଣ ଏରିଆ ଏଇଟା କେଉଁ ଏରିଆ, କ'ଣ ଯାଉଛି ତା
ନାଁଟା କୁହନ୍ତୁ।
ମୁଁ ହୃଷିକେଶ ବାରିକ।
ଗାଁ ନା?
ଗାଁ ନାଁ ଜଅଁରା।
ନିମାପଡ଼ା ବ୍ଲକ।
ନିମାପଡ଼ା ବ୍ଲକ, ଛଣିଆ ପଞ୍ଚାୟତ।
ଆଜ୍ଞା, ଜିଲ୍ଲା ପୁରୀ।
ଜିଲ୍ଲା ପୁରୀ।
ଆଜ୍ଞା, ଆପଣ ବର୍ତ୍ତମାନ ଏଇ ଯେଉଁ ଧାନ କରିଛନ୍ତି, କେଉଁ ଭେରାଇଟିର ଧାନ ଆପଣ କରିଛନ୍ତି?
849।
849। କେଉଁ କମ୍ପାନୀ ଏଇଟା?
ପାନ୍ କମ୍ପାନୀ।
ପାନ୍ କମ୍ପାନୀ କରିଛନ୍ତି। ଆପଣ ଏଇଟା କେବେ ରୋଇଥିଲେ, କେବେ ଏଇଟା?
ହେଲା ଫେବୃଆରୀ 10।
ଫେବୃଆରୀ 10ରେ ରୁଆ ହେଇଥିଲା। ଆପଣ ବର୍ତ୍ତମାନ ଏଇ ଯେଉଁ ଧାନ କରିଛନ୍ତି, ଆପଣ ବର୍ତ୍ତମାନ ପାଖରେ ତ ଠିଆ ହେଇଛନ୍ତି, ଦେଖିକି ଆପଣଙ୍କୁ କେମିତି ଲାଗୁଛି?
ଭଲ ଲାଗୁଛି।
ବର୍ତ୍ତମାନ ଆପଣ ଯେଉଁଠି ଠିଆ ହେଇଛନ୍ତି, ସେ ପାଖରେ ଆପଣ ଗୋଟେ କେଣ୍ଡା ଛିଡ଼ାନ୍ତୁ। ଏଇ ଯେଉଁ କେଣ୍ଡା ଦେଖୁଛନ୍ତି, ଏ କେଣ୍ଡାରେ ଆପଣ କେତେଟା ମାନେ ଧାନ ଆପଣ ଦେଖିବାକୁ ପାଉଛନ୍ତି?
250ରୁ ଅଧିକା ଅଛି, 250ରୁ ଅଧିକା।
ଆଚ୍ଛା, ଧାନ ଯେଉଁ ଅଛି ସେ କେମିତି ଅଛି, ମାନେ ତାର ଲାଗି ଲାଗି ହେଇକି ଅଛି?
ପୁରା ଲାଗି ଲାଗି ଅଛି।
ଠିକ୍ ଅଛି, ଲାଗି ଲାଗି ହେଇକି ଅଛି। ଆପଣ ତ ଆଗରୁ ଅନ୍ୟ ଧାନ କରିଥିଲେ?
ହଁ।
ବର୍ତ୍ତମାନ ଏଇ ଧାନ କରିଛନ୍ତି, ଭିତରେ ଆପଣ ମାନେ କ'ଣ ଆପଣ ଅଧିକ ଜିନିଷଟା ଭିତରେ ଦେଖିବାକୁ ପାଉଛନ୍ତି?
ହଁ, ଏଇଟା ତାଠୁ ଭଲ ଟିକେ ଅଛି।
ତାଠୁ ଭଲ ଅଛି। ଆଉ ଆପଣ ଅନ୍ୟ ଧାନ ଅପେକ୍ଷା ଏଇ ଧାନର ମାନେ କ୍ୱାଲିଟି, ଏଇ ଧାନ ଅପେକ୍ଷା ତାର ଗ୍ରେନ୍ ଟାଇପ୍, ମାନେ ତାର ଯେଉଁ ଧାନର ଯେଉଁ ଅଛି ଲମ୍ବା ସେଇ ଜିନିଷ କ'ଣ କହିବେ ଆପଣ?
ଲମ୍ବା ଅଛି, ମୋଟା ଅଛି।
ଧାନ ବି ଲମ୍ବା ଅଛି ଆଉ ବି ଭଲ ଲାଗୁଛି।
ଭଲ ବି ଲାଗୁଛି। ଆପଣ ଏଇ ଗୋଟେ କେଣ୍ଡାରେ କେତେଟା ଧାନ ଆପଣ ଦେଖିବାକୁ?
250 ଅଛି।
250ରୁ 300 ପାଖାପାଖି ଧାନ ଆପଣ ଦେଖିବାକୁ ପାଉଛନ୍ତି। ଆପଣ କହିବି, ଆପଣ ଦେଖିବେ ଗଛର, ଦେଖାନ୍ତୁ ଟିକେ, ଏଇ ଗଛର କେଣ୍ଡାକୁ ଦେଖନ୍ତୁ। ଗଛ କେତେ ଭଲ ଭାବେ ଆପଣ କେଣ୍ଡା ଦେଇଛି। ପ୍ରତି କେଣ୍ଡାରେ ଆପଣ 250ରୁ 300 ପାଖାପାଖି ଧାନ ପାଉଥିବେ। ଆଉ ପ୍ରତି ଦେଖନ୍ତୁ, ଆପଣ ଏଇ କେଣ୍ଡା ଦେଖନ୍ତୁ, କେଣ୍ଡାରେ ଆପଣ ଅଗାଡ଼ି ମଧ୍ୟ ଗୋଟେଇ ପାଇବେନି। ତାର ଗୋଟେ ପ୍ଲସ୍ ପଏଣ୍ଟ ଜିନିଷ ଏଇ ପାନ୍ 849 ଆନାର, ଆପଣ ଗୋଟେ ଅଗାଡ଼ି ବି ଆପଣ ଏଥିରେ ପାଇବେନି। ତାର ଆପଣ ଦେଖନ୍ତୁ, ତାର ପିଲ ଦେଖନ୍ତୁ, ପିଲ ଦେଖନ୍ତୁ ଆପଣ।
ପିଲ ଦେଖନ୍ତୁ, ବହୁତ ଭଲ ଆସିଛି ପିଲ। 1, 2, 3, 4, 5, 6, 7, 8, 9, 10, 11, 12, 13।
ଆପଣ ଦେଖନ୍ତୁ।
ମିନିମମ୍ 13ଟା ପିଲ ଆସିଛି।
ଆପଣ ପ୍ରତି ଗଛରେ ବର୍ତ୍ତମାନ ଆପଣଙ୍କ ଆଗରେ ଗଣିଲୁ, ଯୋଉଟାକି 13ଟା ପିଲା ଅଛି। ବର୍ତ୍ତମାନ ପ୍ରତି ଗଛରେ ଆପଣ ଆଭରେଜ ପିଲା 15, 14 ପାଖାପାଖି ପାଇବେ।
ପାଖାପାଖି 14, 15।
ସେଥିପାଇଁ ଆପଣ ଦେଖନ୍ତୁ, ଗଛ ବି ବହୁତ ସୁନ୍ଦର ଅଛି, ତାର ୱେଟ୍ ବି ରହିବ। ଆଉ
ମୁଖ୍ୟ କଥା, ଆପଣ ଏଇଟା ମଣ୍ଡିରେ ବି ଯିବା ପାଇଁ ତ ବହୁତ ଭଲ।
ହଁ।
ଆପଣ ଏଇଟା ଖାଇବା ପାଇଁ କେମିତି ରହୁଛି?
ଖାଇବା ତ ଏ ବର୍ଷ ଫାଷ୍ଟ ହେଇଛି।
ଆଚ୍ଛା, ଏ ବର୍ଷ ଫାଷ୍ଟ କରିଛନ୍ତି। ତ ଆପଣ ଏଇ ଯୋଉ ମହିଷା ରୋଗ ଲାଗୁଛି, ଚକଡ଼ା ରୋଗ ଲାଗୁଛି, ଏଥିରେ କିଛି ଲାଗେ।
ନା, ନା, ଲାଗିନି, ଲାଗିନି।
ଆପଣ ଦେଖୁଛନ୍ତି, ମିନିମମ୍ ଏଇଟା 4 ଫୁଟ, ମିନିମମ୍ 3 ଫୁଟ ପରେ ଆସିଛି ଗଛ। ଆଉ ଗଛର ପୁରା ଫିଲିଂ ଟିଲ୍ଟୁ ଉପର ଯାଏଁ ପୁରା, ତଳଠୁ ଉପର ଯାଏଁ ପୁରା ଫିଲିଂ ଆସୁଛି ଦାନା। ତା ସହିତ ମୁଖ୍ୟ କଥା ହେଲା, ଆପଣ ଜମିରେ ସବୁ ଜାଗାରେ ଦେଖୁଛନ୍ତି ପୁରା ଗୋଟେ ସମାନର ରହୁଛି, ଯାହାକି ଆପଣଙ୍କର ଗୋଟେ ବାଡ଼ ଦେଖିବା ଗୋଟେ ଚାଷୀର ଆଦାୟ ତ ପର କଥା, କିନ୍ତୁ ଦେଖିଲେ ତାର ମନ ଲୋଭି ଯାଉଛି, ଯେଉଁ ଟାଇପ୍ର ଦୃଶ୍ୟ ଆସିଛି ଆଜି। ଆଉ ତା ସହିତ ମେନ୍ ମୁଖ୍ୟ କଥା ହେଲା, ଧାନ ଦେଖିବା ପାଇଁ ବହୁତ ଭଲ, ଆଉ ନା ବେଶୀ ମୋଟା ଅଛି ନା ଗେଡ଼ି ଅଛି, କିଛି ନାହିଁ। ଆଉ ଦେଖିବା ପାଇଁ ଏକ ଏକ ସାଇଜର ରହୁଛି। ତା ସହିତ ଏଥିରେ ଆପଣଙ୍କର କୀଟନାଶକ ଆପଣ କ'ଣ ବ୍ୟବହାର କରିଛନ୍ତି ଏଥିରେ?
ହଁ।
ଯେଉଁଟାକି ଆପଣଙ୍କର ମାନେ କିଛି ଯଦି ମାଛି ମଶା ବା ପୋକ?
ଫାଷ୍ଟ ଫାଟରା ପକେଇଛି। ତାପରେ ତ ସାର ପଡ଼ିଲା, ତାପରେ ତ କିଳା ପାଇଁକି ଯେଉଁ ଆମର ରକେଟ।
ଆଚ୍ଛା, ଯୋଉ ଆଗ ବିଗତ ବର୍ଷ ଯୋଉ କରିଥିଲେ ଯୋଉ ଧାନ, ତ ଏ ଧାନ ଭିତରେ ଆପଣଙ୍କର ଖର୍ଚ୍ଚ କେମିତି ରହୁଛି? ଏଥିରେ ଅଧିକ ଖର୍ଚ୍ଚ ହେଉଛି ନା ବିଗତ ବର୍ଷରେ ଅଧିକ ଖର୍ଚ୍ଚ ଥିଲା?
ନା, ଖର୍ଚ୍ଚ ସେମ୍।
ସେମ୍ ଅଛି ଖର୍ଚ୍ଚ। ଆପଣଙ୍କର ବିଗତ ବର୍ଷ ଧାନରେ ଯେତିକି କେଣ୍ଡାରେ ଯେତିକି ଆସୁଥିଲା, ଏ ବର୍ଷ ତାଠାରୁ ଅଧିକ ରହୁଛି।
ତାଠାରୁ ଟିକେ ଅଧିକା ଅଛି।
ଗଛର ହାଇଟ୍ କେମିତି ରହୁଛି?
ଗଛ ହାଇଟ୍ ଠିକ୍ ଅଛି।
ଆପଣ ତ ପୁରୀ ଜିଲ୍ଲା ସମୁଦ୍ର କୂଳିଆ ରହୁଛି, ଯେତେବେଳେ ପବନ ବାଡ଼େଇଲା ପରେ ଆପଣଙ୍କ ଗଛ ଶୋଇ ପଡୁଛି, କିନ୍ତୁ ଆର କଣ୍ଡିସନ କ'ଣ ଅଛି?
ନା, ଶୋଇ।
ଏଟା ଗଛ ଶୋଇ ନାହିଁ। ତ ଆକୁ କମ୍ ପାଣି ଲାଗୁଛି ନା ଅଧିକ ପାଣି ଲାଗୁଛି?
ନା, ପାଣି ତ ଯେମିତି ଦିଆହବା କଥା ହଉଛି ଆଉ।
ଆପଣ ଏଇଟା ଯୋଉ ଖରାଟିଆ ବା ଡାଳୁଆ ବି ଚାଷ ଯୋଉଟା କହୁଛନ୍ତି, ଏଟାକୁ ସେଇ ବି ଆପଣ ଡାଳୁଆରେ ବି କରିପାରିବେ ବା ଆର ଡ୍ୟୁରେସନ କେତେ ଦିନ ହେଉଛି ଆପଣଙ୍କୁ ଏଇଟା?
ଏଇଟା ରହିଲା 200 କେତେ ଦିନ ଗୋଟେ।
ବାସ୍, ଏଇଟା ଏବେ କେତେ ଦିନ ମାନେ?
ଏବେ କେତେ ଦିନ?
ଏବେ ଯାଏଁ କେତେ ଦିନ ଆପଣ?
ତ ରୋଇଥିଲେ
10, ଫେବୃଆରୀ 10।
ଫେବୃଆରୀ 10ରେ। ବର୍ତ୍ତମାନ ହେଇଗଲାଣି ଆସପାସ 100 ଦିନ ହେଇଗଲାଣି। 95 ଦିନ ହେଇଗଲାଣି।
ଆଉ ଧାନ ଆଉ ଆସିବା ପାଇଁ
ପୁରା ପାଚିଲା ଆସିବା 15-20 ଦିନ ଲାଗିବ।
ଆଉ 15-20
ମାନେ ଏଇଟା ଆମର ଧାନ ହଉଛି 120 ଦିନ।
120 ଦିନିଆ ଧାନ। ଆପଣ ଯେଉଁ ଜାଗାରେ ପଦରିଆ ଜମି ବା ଆପଣଙ୍କର ଯେଉଁ ପଦର ଜାଗା ବା ଯେଉଁଠି ପାଣି କମ୍ ରହୁଛି, ସେ ଜାଗାରେ ଏ ଧାନ କରିପାରିବେ। ଏବେ ବି ଆପଣଙ୍କର ରବି ସିଜନରେ ବି ଆପଣ କରିପାରିବେ। ଆଉ ଏବେ ବର୍ଷା ଦିନରେ ଯାହା ଆସୁଛି, ଯେଉଁ ଜାଗାରେ ଢେପ ଜାଗା ରହୁଛି ବା ଉଚ୍ଚା ଜାଗା ରହୁଛି, ଯେଉଁଠି ପାଣିର ଅସୁବିଧା ରହୁଛି, ଆପଣ ଯେଉଁଠି ପାଣି ଦେଇପାରୁନାହାନ୍ତି, ସଫିସିଏଣ୍ଟ ପାଣି ଦେଇପାରୁନାହାନ୍ତି, ସେଇ ଜାଗାରେ ଆପଣ ଏଇ ଭେରାଇଟିକୁ କରିପାରିବେ। ଏ ଭେରାଇଟି ପାଇଁ କମ୍ ପାଣି ଲାଗେ, କମ୍ ସାର ଲାଗେ, କମ୍ ମେଡ଼ିସିନ ଲାଗେ, ଯାହାଦ୍ୱାରା କି ଦେଖୁଛନ୍ତି ଗୋଟେ ଉନ୍ନତ ମାନର ଆପଣଙ୍କର କେଣ୍ଡା ଆସୁଛି। ତା ସହିତ ମୁଖ୍ୟ କଥା ହେଲା, ଯେତେବେଳେ ଆପଣ ମହିଷା ରୋଗ, ଧସା ରୋଗ ବା ସଢ଼ା ରୋଗ ଲାଗିଯାଉଛି ଯେଉଁ ଗଛରେ, ସେଥିରେ ଆପଣଙ୍କର ଲସ୍ ହେବାକୁ ବହୁତ ପଡ଼େ ଆଉ ତା ସହିତ ଆପଣଙ୍କ ଖର୍ଚ୍ଚାନ୍ତ ଅଧିକ ହୋଇଯାଆନ୍ତି। କିନ୍ତୁ ଏଇ ଭେରାଇଟିରେ ଆପଣ ତାହା କିଛି ଦେଖିବାକୁ ପାଉନାହାନ୍ତି, ଯାହାଦ୍ୱାରା କି ଆପଣ ଅଧିକ ଦୁଇ ପଇସା ରୋଜଗାର କରିପାରିବେ। କାରଣ ଯେତେବେଳେ ଆପଣ ଖର୍ଚ୍ଚ ଯେଉଁଠି କମ୍ ହେଉଛି, ସେ ଜାଗାରେ ଆପଣ କରିପାରିବେ। ମନେ ରଖିଥାନ୍ତୁ, ଆର ଡ୍ୟୁରେସନ୍ ହେଉଛି 120 ଦିନ। ଭେରାଇଟି ହେଉଛି ଆପଣଙ୍କର ପାନ୍ କମ୍ପାନୀର ଆହାନା।
49 849 ଆହାନା।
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 ଆପଣମାନେ ବି ଏବେ ବି କରିପାରନ୍ତି ବର୍ଷା ସିଜନରେ, କିନ୍ତୁ ଯେଉଁ ଜାଗାରେ ଖାଲ ଜାଗାରେ କରିବେନି। ଯେଉଁଥିରେ ଆପଣଙ୍କର 115ରୁ 120 ଦିନ ଯେଉଁ ଜାଗାରେ ଲାଗୁଛି, ସେ ଜାଗାରେ କରନ୍ତୁ। ଆପଣମାନେ ମଧ୍ୟ ଏହିପରି ଧାନ ଆଦାୟ କରିପାରିବେ, ଏହିପରି ବି ଆପଣମାନେ ବି ପ୍ରଫିଟ୍ ବି ହେଇପାରିବେ, ଯାହାଦ୍ୱାରା କି ଆପଣ ବି ଆଗକୁ ବଢ଼ିଲେ, ଗୋଟେ ଚାଷୀ ଯେତେବେଳେ ଏ ବର୍ଷ ଦୁଇ ପଇସା ଅଧିକ ରୋଜଗାର କଲେ, ସେ ସେକେଣ୍ଡ ବର୍ଷ ବି କରିବା ପାଇଁ ବି ଆହୁରି ଆଗ୍ରହ ପ୍ରକାଶ କରିବେ। ଆମେ ସବୁବେଳେ ଚାହୁଁ ଯେ ଚାଷୀ ଭାଇ କେମିତି ଗୋଟେ ଉନ୍ନତ ମାନର ବିହନ ପାଉ ବା କମ୍ ଖର୍ଚ୍ଚରେ ତାର ଅଧିକ ଅମଳ ହେଉ। ସେଥିପାଇଁ ଆମେ ସବୁବେଳେ ଏଇ ଟାଇପ୍ର ଭିଡ଼ିଓ କରୁଛୁ ଯେ ଆଜି ଆମେ ଅଲଗା ଜାଗାରୁ ଆଜି 100 ବା 150 କିଲୋମିଟର ଆମେ କ୍ରସ୍ କରିକି ଆସିଛୁ ଆପଣମାନଙ୍କ ପାଇଁ। ଆଉ ଆପଣମାନଙ୍କ ପାଇଁ ଏଇ ଟାଇପ୍ର ଭିଡ଼ିଓ ଦେଖିଲେ ଆପଣମାନେ ବି ଏଇ ଟାଇପ୍ର ଧାନ କରନ୍ତୁ, ଯାହାଦ୍ୱାରା କି ଆପଣମାନେ ମଧ୍ୟ କାଲି ବି ଦୁଇ ପଇସା ରୋଜଗାର କରିପାରିବେ। ଯଦି ଆପଣ ଏ ଭେରାଇଟି ପାଇବାକୁ ଚାହୁଁଛନ୍ତି, ତ ଆମ ସହିତ ବି କଣ୍ଟାକ୍ଟ କରିପାରିବେ। ତ ଆମର କଣ୍ଟାକ୍ଟ ନମ୍ବର ତ ସାଧାରଣତଃ ସବୁ ଚାଷୀ ଭାଇଙ୍କ ପାଖରେ ଅଛି, ତ ଆପଣମାନେ ମଧ୍ୟ ଆମ ସହିତ କଣ୍ଟାକ୍ଟ କରିପାରନ୍ତି। ତ ଆପଣ ଆଉ କିଛି କହିବାକୁ ଚାହୁଁଛନ୍ତି?
ସେଥିପାଇଁ ମୁଁ ବର୍ତ୍ତମାନ ଶେଷ ସମୟ ପାଇଁ, ବର୍ତ୍ତମାନ ଆମେ ତ ବହୁତ କିଛି କହିଲୁ ଆପଣଙ୍କୁ। ବର୍ତ୍ତମାନ ଆମେ ଚାଷୀ ଭାଇଙ୍କୁ ଅନୁରୋଧ କରିବା ସେ ଏଇ ପାନ୍ 849 ଅହାନା ଯେଉଁ ଭେରାଇଟି ସେ ଲଗେଇଛନ୍ତି, ଆପଣ ଅନ୍ୟ ଯେଉଁ ଚାଷୀ ଭାଇମାନେ ଅଛନ୍ତି, ଆପଣ କ'ଣ ତାଙ୍କୁ ଉପଦେଶ ଦେବେ?
ତାକୁ କହିବା ଯେ ଏଇ ବିହନ
ଏଇ ବିହନ କରନ୍ତୁ, ଅଧିକରୁ ଅଧିକ ସେ ଅମଳ ପାଆନ୍ତୁ। ଠିକ୍ ଅଛି ଆଜ୍ଞା, ରହିବା ଏବେ। ଠିକ୍ ଅଛି।
ତାହେଲେ ଆଜି ଆମର ଭିଡ଼ିଓ ଏଇଠି ସରିଲା। ଆଉ ପୁଣି ଗୋଟେ ନୂଆ ଭିଡ଼ିଓରେ ପୁଣି ଦେଖା ହେବା। ରହିଲି, ନମସ୍କାର।